ଝର ତ ଝର, ଅସୁରଘାଟୀ ଝର, ଯିଏ କେବେ ଦେଖିନାହିଁ ଥରେ ହେଲେ ଦେଖିଆସି ପାର ଅସୁରଘାଟୀ ଝର। ଆପଣମାନେ ଦେଖୁଛନ୍ତି ବାମନଘାଟୀ ଦୈନିକ ଖବର, ବାମନଘାଟୀ ନ୍ୟୁଜ୍, ବିଜି ନ୍ୟୁଜ୍ ଓଡ଼ିଶା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ନଗେନ୍ଦ୍ର ସିଂ ବାମନଘାଟୀ ତରଫରୁ ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ, ଯାହା ନାମ କି ଅସୁରଘାଟୀ। ଆପଣମାନେ ସାମ୍ନାରେ ଦେଖୁଛନ୍ତି। ଆମେ ଦୀର୍ଘ 10 ବର୍ଷ ତଳେ ଆମେ ଆସିଥିଲୁ ଏ ଜାଗାକୁ, କିନ୍ତୁ ଏ ଜାଗାର ସେତେ ଡେଭଲପ୍ ହୋଇନଥିଲା କିମ୍ବା ରାସ୍ତାଟିଏ ନଥିଲା। ଆମେ ଯେତେବେଳେ ଆସିଥିଲୁ ପୁରା କଣ୍ଟାବୁଦା ସବୁ ଚାରିଆଡ଼େ ଘେରି ରହିଥିଲା, କିନ୍ତୁ ଏବେ ବହୁତ କିଛି ରାସ୍ତାର ମରାମତି ଚାଲିଛି। ଆଉ ଆମ ସାଥିରେ ଅଛନ୍ତି ଆମର ପ୍ରିୟ ଗୁରୁଜୀ ସ୍ୱରୂପ ଚନ୍ଦ୍ର ବେହେରା, ଆଉ ଅଛନ୍ତି ସମ୍ବାଦ ବିତରକ ପବନ କୁମାର ସାହୁ କ୍ୟାମେରାମ୍ୟାନ୍ ହିସାବରେ। ତ ଏଇ ଅସୁରଘାଟିର କାହାଣୀ ବହୁତ ପୁରାତନ, ପୌରାଣିକ ଉପାଖ୍ୟାନକୁ ନେଇକରି ଏବେ ବି ତାହାର କାହାଣୀ ଶୁଣାଯାଏ।
ତ ଏ କାହାଣୀର
ପୌରାଣିକ ଉପାଖ୍ୟାନ ଯେଉଁ ରହିଛି, ଆଜି ଯେଉଁ ଅସୁରଘାଟି ବୋଲି ଆମେ କହୁଛୁ, ସେ ଜାଗାର କ'ଣ ପାଇଁ ନାମ ଅସୁରଘାଟି ହେଲା ସେ ସମ୍ବନ୍ଧରେ ଗୋଟେ କାହାଣୀ ଅଛି, ପୌରାଣିକ ଉପାଖ୍ୟାନ। ଏକଦା ଥରେ ବଳରାମ, ଶ୍ରୀକୃଷ୍ଣ ଏମାନେ ଏଇ ଜାଗାରେ, ଅର୍ଥାତ୍ ମଣିଭଦ୍ରା ନଦୀ, ଏ ହେଉଛି ମଣିଭଦ୍ରା ନଦୀର ଉତ୍ପତ୍ତି ସ୍ଥଳ। ଏଇ ଜାଗାରେ ଥରେ ଯଜ୍ଞ ଚାଲିଥିଲା। ସେ ଯଜ୍ଞରେ ଭଗବାନ ଶ୍ରୀକୃଷ୍ଣ ଥିଲେ, ବଳରାମ ଥିଲେ, ଆଉ ସତ୍ୟଭାମା ଥିଲେ। ତ ବକାସୁରର ପୁଅ ଗସିଂହ ଦତ୍ତ, ଏ କାହାଣୀ ଅନୁସାରେ ଶୁଣାଯାଏ ଯେ ଏ ପାହାଡ଼ ସ୍ୱର୍ଗ ପର୍ଯ୍ୟନ୍ତ ବ୍ୟାପିଥିଲା। କେତେ ସତ କେତେ ମିଛ ସେ କଥା ଆମେ ଜାଣିନୁ, କିନ୍ତୁ କାହାଣୀ ଅନୁସାରେ ସେ ବକାସୁରର ପୁଅ ଗସିଂହ ଦତ୍ତ ଆସିବାରୁ ଏ ଯଜ୍ଞସ୍ଥଳକୁ ସେ ଭଙ୍ଗ କରିଥିଲା, ଆଉ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମକୁ ବିଭୂତି ଦେଇକି ସେ ବଶ କରିଦେଇଥିଲେ, ଆଉ ସତ୍ୟଭାମାଙ୍କୁ ନେଇକି ସେ ମାନେ ବଳାତ୍କାର ପୂର୍ବକ ସେ ନେଇଯାଇଥିଲେ। ଯାହାଫଳରେ କି ଏଇ ନଦୀର ଶେଷ ପ୍ରାନ୍ତରେ ଯେଉଁଠିକି ମଣିଭଦ୍ରାର ଆମେ ଏବେ ସୁଣ୍ଢଳ ଗାଁର ଯେଉଁ ସେତୁ ଦେଖୁଛୁ, ସେ ପାଖରେ ଅର୍ଜୁନ ତପସ୍ୟାରତ ଥିଲେ, ଅର୍ଥାତ୍ ସକାଳ ତର୍ପଣ କରୁଥିଲେ। ସେ ସମୟରେ ସେଇ ବାଟ ଦେଇକି ଗସିଂହ ଦତ୍ତ ସତ୍ୟଭାମାଙ୍କୁ ନେଇକି ପଳେଇ ଯାଉଥିଲା। ସେଇ ସମୟରେ ସତ୍ୟଭାମା ଅର୍ଜୁନଙ୍କୁ ଦେଖି ତିନିଥର ଡାକ ପକାଇଥିଲେ ଯେ ଅର୍ଜୁନ, ହେ ଅର୍ଜୁନ, ରକ୍ଷା କର, ରକ୍ଷା କର, ରକ୍ଷା କର। ଅର୍ଜୁନ ଶୁଣିଥିଲେ, କିନ୍ତୁ ସେତେବେଳେ ସେ ତାଙ୍କ ତର୍ପଣ ସରିନଥିଲା। ଯାହାଫଳରେ କି ସେ ମନଭେଦୀ ଶର ମାରିକି ଦଶ ଦିଗକୁ ବନ୍ଦି ଦେଲେ କିଏ? ଅର୍ଜୁନ। ତେଣୁ ସ୍ୱର୍ଗ, ମର୍ତ୍ତ, ପାତାଳ ଆଉ ଚାରିଦିଗ ଯେତେ ବି ଥିଲା ସବୁଆଡ଼କୁ ସେ ରାସ୍ତା ବନ୍ଦି ଦେବାରୁ ରାକ୍ଷସ ଆଉ ଯାଇପାରିଲା ନାହିଁ, ବୁଝିଲେ ନା? ତେଣୁ ସେ ସମୟରେ ତର୍ପଣ ସରିଲା ପରେ ଅର୍ଜୁନ ଯୁଦ୍ଧ ଆରମ୍ଭ କରିବା ପାଇଁ, ଅର୍ଥାତ୍ ରାକ୍ଷସକୁ ମାରିବା ଯୁଦ୍ଧ କଲା। କିନ୍ତୁ ଦେଖିଲା ଯେ ସେ ରାକ୍ଷସ ଆଉ ଅର୍ଜୁନଙ୍କ ସାମ୍ନାରେ ଆଉ ତିଷ୍ଠି ପାରିଲା ନାହିଁ। ଯାହାଫଳରେ କି ସେ ତା ସାରଥିକୁ ସେ କହିଲା ରଥକୁ ବାହ। ସେ ଆଡ଼କୁ ରାସ୍ତା ବନ୍ଦ ଥିଲା, ଦଶ ଦିଗକୁ ସାରା ରାସ୍ତା ବନ୍ଦ ଥିଲା, ଯାହାଫଳରେ କି ଆଉ ସେ କୌଣସି ଆଡ଼କୁ ଯାଇପାରିଲା ନାହିଁ। ଯାହାଫଳରେ ରାକ୍ଷସ କୌଣସି ଉପାୟ ନ ପାଇ ସେ ତା ନିଜ ସ୍ୱରୂପ ନେଇ ଆସିଲା, ଅର୍ଥାତ୍ ସେ ଗାଈ ରୂପ ଧାରଣ କଲା। କିନ୍ତୁ ଅର୍ଜୁନ ଜାଣିଛନ୍ତି ଯେ ଏ ହେଉଛି ସେଇ ରାକ୍ଷସ, ସେ ମାୟାରେ ସେ ଗାଈ ରୂପ ଧରିଛି। ତେଣୁ ସେ ଯୁଦ୍ଧରେ ତାଙ୍କର ଶିରଚ୍ଛେଦ ଛେଦନ କଲେ। ଶିରଚ୍ଛେଦନ କରିବାରୁ ତା ମୁଣ୍ଡ ଯାଇକି ପଡ଼ିଲା ଏବେକାର ଯେଉଁଟା ଆମେ କହୁଛୁ ନାସିକ ବା ଗନାସିକ, ସେଇ ଜାଗାରେ ସେ ଯାଇକି ପଡ଼ିଲା। ସେଇଠୁ ବୈତରଣୀର ସୃଷ୍ଟି। ତା ନାକପୁଡ଼ାରୁ ଏବେ ବି ସେ ବୈତରଣୀ ବାହାରୁଛି, ଯାହାକୁ କି ଆମେ ଗନାସିକ କହୁଛୁ। ଏଇଭଳିଆ ଏ ଅସୁରଘାଟିର କେତେକ ଆଉ ଗୋଟେ ମୁଁ ଟପିକ୍ ମୁଁ ଛାଡ଼ିଗଲି। ସେ ରାକ୍ଷସ ବଞ୍ଚିବା ପାଇଁ ଚାରିଆଡ଼କୁ ସେ ଦୌଡ଼ିଥିଲା, ଯେଉଁଗୁଡ଼ାକୁ କି ଆମ ବାପା କାକାମାନେ ଅଜାମାନେ କହୁଥିଲେ ଯେ ଯେଉଁ ରାସ୍ତା ଦେଇକି ରାକ୍ଷସ ଦୌଡ଼ିଥିଲା ସେ ରାସ୍ତା, ସେ ଜାଗା ଏବେ ବି ମାନେ ରାକ୍ଷସର ପାଦ ଚିହ୍ନ ଗୁଡ଼ାକ ପୁରା ଗାତ ଭଳିଆ ଥିଲା, ଯାହାଫଳରେ କି ସେଇ ରାକ୍ଷସର ମୁଣ୍ଡ ଏଠି ନାହିଁ, ସେ ଗନାସିକ ପାଖରେ ଯାଇକି ପଡ଼ିଛି, ଯେଉଁଠିକି ବୈତରଣୀର ସୃଷ୍ଟି।
ଦର୍ଶକ ବନ୍ଧୁ, ଏ କାହାଣୀ ମହାଭାରତର ଏକ ଅଂଶ, ଯେଉଁଠିକି ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ଆମର ବିରାଟ ରାଜ୍ୟରେ ଯେତେବେଳେ କି ସେମାନେ ଅଜ୍ଞାତ ଭାବରେ ବନବାସ କଟାଉଥିଲେ, ସେ ସମୟର ଏ କାହାଣୀ। ଏ ଜାଗାରେ ବହୁତ କିଛି ଘଟଣା ଘଟିଯାଇଛି, ପୌରାଣିକ ଉପାଖ୍ୟାନ ସବୁ। ଏବେ ବି ଆମେ ସେଇ ଜାଗା ଗୁଡ଼ିକ ଆମେ କହୁଛୁ। ଅର୍ଜୁନ ପାଣି, ଯେଉଁଠିକି ଅର୍ଜୁନ ପାଣି ଆଣିବା ପାଇଁ ଯାଇଥିଲେ। କୁଣ୍ଡାପଟ୍ଟମ, ସେ ଜାଗାରେ କୁଣ୍ଡା ବାନ୍ଧିଥିଲେ। ପୁଣି ଭାତଗାଡ଼ା, ଯେଉଁଠି ଭୀମ ବିରାଟ ରାଜାଙ୍କର ମାନେ ପାଚକ ଥିଲେ, ଅର୍ଥାତ୍ ସେ ଭାତ ରାନ୍ଧୁଥିଲେ, ଏଇ ଜାଗାରେ ହିଁ ଘଟିଛି ସବୁ। ଉଦୟପୁର, ଏସବୁ ଜାଗା ପୌରାଣିକ ଉପାଖ୍ୟାନରେ ଅଛି। ଏଇ ଜାଗାରେ ହିଁ ପାଣ୍ଡବମାନେ ଗାଈ ଗୋରୁ ଛେଳି ମେଣ୍ଢାଙ୍କୁ ଚରଉଥିଲେ। ସେ ସମୟର ଏ କାହାଣୀ ପୌରାଣିକ ଉପାଖ୍ୟାନ, ଯେଉଁଠିକି ଅର୍ଜୁନ ଗସିଂହ ଦତ୍ତଙ୍କୁ ରାକ୍ଷସକୁ ବଧ କରିଥିଲେ। ପୂର୍ବେ ଯେପରି ଥିଲା ଏ ଜାଗା, ଏବେ ସେପରି ନାହିଁ। ପୂର୍ବେ କେହି ଆସୁନଥିଲେ ଏ ଜାଗାକୁ, କିନ୍ତୁ ଏବେ ଏ ଜାଗାର ବହୁତ ସୁଧାର ଆସିଯାଇଛି। ତାପରେ ରାସ୍ତାଘାଟ ବି ଏବେ ଟିକେ ଟାକେ ତିଆରି ଚାଲିଛି। ତ କହିବା କଥା ଯେ ସରକାର ଏ ଜାଗାକୁ ଆଜି ନହେଲେ ବି କାଲି ମାନ୍ୟତା ଦେବେ ପର୍ଯ୍ୟଟନ ସ୍ଥଳୀର। ଆଉ ସରକାର ଯଦି ଏ ଦିଗରେ ଉଚିତ ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବରେ ଏ ଦିନ ଆସିବ, ଏ ଜାଗାଟା ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀର, ଯେଉଁଟାକି ଅସୁରଘାଟି ଆମେ କହୁଛୁ, ସେ ଜାଗାଟା ନିଶ୍ଚିତ ଭାବରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ। ମୟୂରଭଞ୍ଜର ଏଟା ଗୋଟେ ଭଲ ମାନେ ଦର୍ଶନସ୍ଥଳୀ, ଦର୍ଶନୀୟ ସ୍ଥାନ ଆଉ ତୀର୍ଥସ୍ଥାନ ଭାବରେ ମାନ୍ୟତା ପାଇବ। ଆମେ ଏଇଟା ହିଁ ଆମେ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ କି ଯେପରି ବି ହେଉ ଏ ଜାଗାଟାକୁ ନିଶ୍ଚିତ ଭାବରେ ସେ ମାନ୍ୟତା ଦିଆଯାଉ। ଆଉ ଏହାର ପାଇଁ ଆସିବା ପାଇଁ ଯଥେଷ୍ଟ ରାସ୍ତାଘାଟ ଆଉ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉ। ଧନ୍ୟବାଦ।